ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପ୍ରତିକାରର ପରିସରକୁ। ଭଲ ମନ୍ଦ, ହସକାନ୍ଦ, ତେଲ ଲୁଣର ସଂସାର ଭିତରେ ମଣିଷ ବନ୍ଦୀ। ତା ଭିତରେ ମିଠା ବି ଅଛି, ତା ଭିତରେ କଷା ବି ଅଛି, ତା ଭିତରେ ପିତାର ଆସ୍ୱାଦନ ବି ଅଛି। ସବୁବେଳେ ଆପଣଙ୍କୁ ପ୍ରଶଂସା କରୁଥିବା ମଣିଷଟା ଆପଣଙ୍କୁ ସତରେ ଭଲ ପାଏନି। ଆପଣଙ୍କୁ ପ୍ରଶଂସା କରୁଥିବ, ଆପଣଙ୍କର ନିନ୍ଦା ବି କହୁଥିବ, ଆପଣଙ୍କର ଚରିତ୍ର, ଆପଣଙ୍କର ଚିତ୍ର, ପ୍ରତିମାର ତର୍ଜମା ବି କରୁଥିବ ସେଇ ମଣିଷ ଯିଏ ଆପଣଙ୍କୁ ହୃଦୟରୁ ଭଲ ପାଏ। ଆଜି ହେଉଛନ୍ତି ନୀଳାଦ୍ରି ବିଜେ। ଠାକୁରମାନେ ଆଜି ରତ୍ନ ସିଂହାସନକୁ ଫେରିବେ। ଆଜି ଏକ ଅପୂର୍ବ କଥା ସଂଗଠିତ ହେଇଥାଏ, ଯେତେବେଳେ ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ପହଣ୍ଡି ହେଇସାରୁଛନ୍ତି ଏବଂ ସମସ୍ତ ପ୍ରତିମାମାନ, ସିଏ ରାମକୃଷ୍ଣ ହୁଅନ୍ତୁ କି ମଦନ ମୋହନ ହୁଅନ୍ତୁ, ବିଜେ କରିସାରିବା ପରେ ଯେତେବେଳେ ଜଗନ୍ନାଥ ଆସୁଛନ୍ତି, କବାଟ ପଡ଼ିଯାଉଛି। ଦାସୀମାନଙ୍କୁ କହିଛନ୍ତି ଯେ କବାଟ ପକାଇଦେବ। ଏତେ ଦିନ ହେଲା ଗଲଣି ଶ୍ରୀମନ୍ଦିର ଛାଡ଼ି, ଭାଇକୁ ନେଲେ, ଭଉଣୀକୁ ନେଲେ, ମୋତେ ସାଙ୍ଗରେ ନେଲେନି। ଆଜି ତାଙ୍କର ଦିନକୁ ମୋର ଦିନେ। ଆଜି ମୋର ସବୁ କଥାର ଉତ୍ତର ନଦେଲେ ଇଏ ଲକ୍ଷ୍ମୀ ଆଜି ନଛୋଡ଼ ବନ୍ଦା ଘରକୁ ଛାଡ଼ିବନି। ଲକ୍ଷ୍ମୀଙ୍କର ମାନ, ଜଗନ୍ନାଥ ନାଚାର, ଅପୂର୍ବ ଅପୂର୍ବ ଏ କଥା ଆପଣମାନେ ଦେଖିବେ। ଆଜିର ଯେଉଁ ପ୍ରସଙ୍ଗ ଅନୁଷ୍ଠିତ ହେବ ଶ୍ରୀମନ୍ଦିରର ଠିକ୍ ଜୟ ବିଜୟ ଦ୍ୱାର ପାଖରେ, ଅବଶ୍ୟ ସେପଟେ ଲକ୍ଷ୍ମୀଙ୍କର ଅଙ୍ଗ ସେବକମାନେ, ଏପଟେ ଠାକୁରଙ୍କର ଅଙ୍ଗ ଲାଗି ସେବକମାନେ। ପୂର୍ବ ପ୍ରଥାରେ ଦେବଦାସୀ ସେପଟେ ରହୁଥିଲେ, ଏପଟେ ପଣ୍ଡା ପଢ଼ିଆରୀମାନେ ରହୁଥିଲେ। ବଚନିକା ହେଉଥିଲା ସଂସ୍କୃତ ଭାଷାରେ। କେଉଁ ଯୁଗର ପରମ୍ପରା ଇଏ? କବାଟ ମୁଦ୍ଘୋଟୟ ସିନ୍ଧୁ ରାଜକନିକେ ରାଜ, କବାଟ ଖୋଲିଦିଅ। ଲକ୍ଷ୍ମୀ କିନ୍ତୁ ଖୋଲୁନାହାନ୍ତି। ନଛୋଡ଼ ବନ୍ଧା, ମୁଁ ଖୋଲିବିନି, ମୋ ପ୍ରତିଟି ପ୍ରଶ୍ନର ଉତ୍ତର ତମେ ଦବ, ତାପରେ ମୁଁ ଖୋଲିବି। ଚାଲିଛି ଯୁକ୍ତି ତର୍କ, ଉଭୟ ଉଭୟଙ୍କ କଥାକୁ ରଖୁଛନ୍ତି, କିନ୍ତୁ ଶେଷରେ ଏକ ଅପୂର୍ବ କଥା ସଂଗଠିତ ହେଇଛନ୍ତି। କହୁଛନ୍ତି ଜଗନ୍ନାଥ, ମୁଁ ତମ ପାଇଁ ଗହଣା ଆଣିଛି, ମୁଁ ତମ ପାଇଁ ପାଟ ଶାଢ଼ୀ ଆଣିଛି, ଆଉ ତମର ପ୍ରିୟ ଖାଇବା ରସଗୋଲା ଆଣିଛି। ଖୋଲିଲ, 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 ତମକୁ କେତେ ଦିନ ହେଲା ଦେଖିନି, ତମକୁ ନ ଦେଖି ମୁଁ ଝଡ଼ିଗଲାଣି, ତମେ ମୋତେ ନ ଦେଖି ବି ଝଡ଼ିଗଲଣି। ଏ କଥା ମାନେ ଓଡ଼ିଆ କବିମାନେ ବର୍ଣ୍ଣନା କରିଛନ୍ତି, କାରଣ ସଂସ୍କୃତର ଯେଉଁ ଲକ୍ଷ୍ମୀନାରାୟଣ ବଚନିକା ତାହା ଗୁପ୍ତ, ତାହା ଅନାଲୋଚ୍ୟ, ତାହା ଦେବନାଗରୀ ଭାଷାରେ ବୋଲି କୁହନ୍ତି ସେବକମାନେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସାରଳା ଦାସ ଲେଖିଲେ, ତାକୁ ଲେଖିଲେ ଅଚ୍ୟୁତାନନ୍ଦ ଦାସ, ତାକୁ ଲେଖିଲେ ଗୌରଚରଣ ଅଧିକାରୀ, ଅନେକ କବି ଲେଖିଛନ୍ତି ତାପରେ ପରେ। ତାପରେ ଖୋଲି ଦେଇଛନ୍ତି ମା ଲକ୍ଷ୍ମୀ, ଶରଣ ପଶିଛନ୍ତି କାଳିଆ ଠାକୁର ପାଖରେ। ଏବଂ ପତି ପତ୍ନୀର କଳି ଭିତର ଅନ୍ତ ମଧ୍ୟ ସେୟା ହୁଏ ଯେ ଶେଷରେ ପତ୍ନୀ ପତିର ପାଦରେ ନିଜକୁ ସମର୍ପଣ କରିଦିଏ। ଏବଂ ଏଇଠି ଗୋଟେ ବଢ଼ିଆ ସୁନ୍ଦର ବାର୍ତ୍ତା ଜଗନ୍ନାଥ ସଂସ୍କୃତି ଦେଉଛି ଯେ ପତ୍ନୀକୁ ମନେଇବାକୁ ହେଲେ ଆପଣ ତାର ପ୍ରଶଂସା କରନ୍ତୁ, ପତ୍ନୀକୁ ମନେଇବାକୁ ହେଲେ ଆପଣ ତାର ମନ ଲାଖି ଉପହାର କ'ଣ ଗୋଟେ ଦେଇଦିଅନ୍ତୁ, ତାର ଆଗ ସାଙ୍ଗେ ସାଙ୍ଗେ ପଳେଇବ। ଜଗନ୍ନାଥ ସେୟା କରିଛନ୍ତି। ପତ୍ନୀକୁ ମନେଇବାକୁ ହେଲେ ତାର ମନ ଲାଖି ଖାଇବା ଟିକେ ତାକୁ ଆଣି ଦିଅନ୍ତୁ, ସେ ଖୁସି ହେଇଯିବ। ଜଗନ୍ନାଥ ସେୟା ହିଁ କରିଛନ୍ତି। ଜଗନ୍ନାଥ ସଂସ୍କୃତି ଭିତରେ ମା ଲକ୍ଷ୍ମୀ କବାଟ ଖୋଲି ଦେଇଛନ୍ତି ଏବଂ ରତ୍ନ ସିଂହାସନକୁ ବିଜେଇଛନ୍ତି ଠାକୁର। କିନ୍ତୁ ମିଛେ ମିଛେ କହୁଛନ୍ତି ଏ କଳି ସରିଲାନି, କଳି ଆରମ୍ଭ ହେଲା। ଚାଲିବ ଏମିତି କଳି ତମର ମୋର।
ଯେଉଁ ପତି ପତ୍ନୀଙ୍କ ଭିତରେ କଳି ନାହିଁ, ସେ କି ପତି ପତ୍ନୀ ଆଉ ପତିର ସମ୍ପର୍କ? ମନରେ ଯାହା ଆସୁଛି କହିଦିଅ। 2 ମିନିଟ୍, 3 ମିନିଟ୍, 5 ମିନିଟ୍ ଝଗଡ଼ା ହେବ ସିନା, ତାପରେ ତ ସମ୍ପର୍କ ଠିକ୍ ହେଇଯିବ। ମନରେ କିଛି ରଖନି। ମନରେ ରଖିଲେ ଆପଣ ଫ୍ରିଜରେ ପାଣି ରଖିଲେ ଯେମିତି ବରଫ ହେଇଯାଏ ନା, ଠିକ୍ ସେମିତି ମନରେ ଯଦି ଆପଣ କିଛି କଥା ରଖୁଛନ୍ତି, ସେ କଥା ଜମାଟ ବାନ୍ଧିବ। କିଛି କଥା ଆସୁଛି, ତାକୁ କହିଦିଅନ୍ତୁ, ସୁଖ ପାଇବେ। ବୈକୁଣ୍ଠ ସମାନ ଆହା ଅଟେ ଘର, ପରସ୍ପର ସୁଖ ଯହିଁ ଥାଏ ନିରନ୍ତର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠ ସମାନ ଘରକୁ କରିବାକୁ ହେଲେ ସ୍ନେହ ପ୍ରତିଟି ମଣିଷର ପ୍ରତିଟି ମଣିଷ ପ୍ରତି ରହିବା ଦରକାର। ସେଇଥିପାଇଁ ସ୍ତ୍ରୀ କଳି କରେ, ଯଦି ସ୍ୱାମୀ ଘରକୁ ଫେରିବା ବିଳମ୍ବ ହେଇଛି, ବାହାନା ଯାହା ବି ହଉ, କାରଣ ସ୍ୱାମୀ ପ୍ରତି ଅନୁରକ୍ତ ଥାଏ ତା ମନରେ, ତା ମୁଣ୍ଡରେ, ତା ମନରେ, ତା ମସ୍ତିଷ୍କରେ ତା ସ୍ୱାମୀ ପ୍ରତି ଆଦର ଥାଏ। କୁଆଡ଼େ ଗଲେ, କ'ଣ ଖାଇଲେ, କ'ଣ କଲେ, ସେଇଥିପାଇଁ ସେ ଝଗଡ଼ା କରେ। ଏ କଥା ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 23/7/2021 ଶୁକ୍ରବାର, ଆଷାଢ଼ ମାସ ଶୁକ୍ଳପକ୍ଷ। ମୁଁ ଆପଣଙ୍କୁ ସୂଚନା ଦେଇସାରିଛି, ଆଜି ହେଉଛି ନୀଳାଦ୍ରି ବିଜେ, ରସଗୋଲା ଦିବସ ଏବଂ ଆଜି ମଧ୍ୟ ଲୋକମାନ୍ୟ ତିଲକଙ୍କ ଜନ୍ମ ଦିବସ ଆମେ ପାଳନ କରୁଛେ, ଯାହାଙ୍କର ଜନ୍ମ ହୋଇଥିଲା 23/7/1856 ମସିହାରେ। ଆଜି ଚନ୍ଦ୍ରମା ରହିବେ ଧନୁରାଶିରେ, ରାତି 7:58 ପରେ ମକର ରାଶିକୁ ଯିବେ। ତିଥି ହେଉଛନ୍ତି ଚତୁର୍ଦ୍ଦଶୀ, ଦିବା 10:43 ପରେ ପୂର୍ଣ୍ଣିମା ଭୋଗ ହେବେ। ନକ୍ଷତ୍ର ପୂର୍ବାଷାଢ଼, ଦିବା 2:25 ପରେ ଉତ୍ତରାଷାଢ଼ ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 10:15ରୁ ସରିବେ 11:53ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତ ବେଳା ପ୍ରାତଃ 5:22ରୁ 6:14, ପ୍ରାତଃ 7:06ରୁ 9:43, ଦିବା 12:19ରୁ 2:55, ଦିବା 4:39ରୁ 6:23, ରାତି 7:51ରୁ 9:19, ରାତି 1:43ରୁ 3:11 ପର୍ଯ୍ୟନ୍ତ ରହିବେ। ଆଜି ମାହେନ୍ଦ୍ର ବେଳାର ସମୟ ରାତି 9:19ରୁ 10:03, ରାତି 3:11ରୁ 3:55। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5:22ରୁ 6:14, ପ୍ରାତଃ 7:06ରୁ 8:38, ଦିବା 12:19ରୁ 2:55, ଦିବା 4:39ରୁ 6:23, ରାତି 7:51ରୁ 9:08, ରାତି 1:43ରୁ 3:55। ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, ରାତି 7:58 ପରେ ସିଂହ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ପୂର୍ବାଷାଢ଼। ଦିନ 2:25 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ଉତ୍ତରାଷାଢ଼ ଏବଂ ରାତି 7:58 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର ଏବଂ ନକ୍ଷତ୍ର ରହିବେ ଉତ୍ତରାଷାଢ଼। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ। ମେଷ ରାଶି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଆସୁଛନ୍ତି ଫୋର୍ ଅଫ୍ ୱାନ୍ଡ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଆପଣ ହେଉଥିବା କ୍ଷତିର ସନ୍ଧାନ କରିବେ। ଆପଣ ଅଲକ୍ଷ୍ୟରେ ଯେଉଁ କ୍ଷତି ହେଇ ହେଇ ଚାଲିଛି, ସେ କ୍ଷତି ଆଜି ଆପଣା ଛାଏ ଆପଣଙ୍କ ଆଗରେ ଧରା ପଡ଼ିବ। ତାର ସୂତ୍ରଟି ଆପଣ ଖୋଜି ଖୋଜି କେଉଁଠୁ ନା କେଉଁଠୁ ପାଇଯିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ହେବା ପାଇଁ ଅନେକ କିଛି କାରଣ ରହିବ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। କିଛି ଅସଜଡ଼ା କାମକୁ ଆଜି ଶେଷ କରିବେ। ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କୁ ମିଳିବ। କର୍ମ ଜୀବନ ବେଶ ଚଳଚଞ୍ଚଳ ରହିବ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମପ୍ରାପ୍ତିର ଦିନ ରହିବ। ଆର୍ଥିକ ଅଭିବୃଦ୍ଧିର ଦିନ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ବହୁତ ବେଶୀ ନେବେ। ଆଜି କେହି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବି ବଢ଼େଇ ପାରନ୍ତି। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ରରେ ଜପ କରିବାର ଅଛି। ବୃଷ ରାଶି, Eight of Cups, Page of Wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ସ୍ନେହ, ଶ୍ରଦ୍ଧା, ସମ୍ମାନ ଅନ୍ୟମାନଙ୍କର ଆପଣ ପାଇବେ। କର୍ମ ଜୀବନ ବେଶ ଭାବଗର୍ଭକ ହେବ। ଆଜିର ଦିନ ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବେ। ଧାର୍ମିକତା ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିବ। ଈଶ୍ୱର ଆରାଧନା, ଈଶ୍ୱର ଚିନ୍ତନ, ଈଶ୍ୱରଙ୍କ ପ୍ରତି ଭଲ ପାଇବା ଆପଣଙ୍କ ଭିତରେ ଆସିବ।
ଆଜି ଗୋଟେ ଚଳଚଞ୍ଚଳମୟ ଜୀବନଚର୍ଯ୍ୟାଟି ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ବିକାଶ କରିବ, ମାନସିକ ଶାନ୍ତି ଆଣିଦେବ। ଦୃଢ଼ ମନା ହେବେ, ଆଉ କାହାର ଭରସା ନ କରି ଆଜି ଆପଣା ଛାଏ ଆପଣ ଆଗକୁ ବଢ଼ିବାକୁ ଚାହିଁବେ। ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାର ଅଧିକାର ଦେବାକୁ ଆପଣଙ୍କର ଇଚ୍ଛା ହେବ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ, ଆର୍ଥିକ ଦିଗ ମଜବୁତ ହେବ, ମାନସିକ ଶାନ୍ତି ଆପଣ ପାଇବେ ଏବଂ ଆଜି କିଛି ଭଲ ପାଉଥିବା ମଣିଷଙ୍କ ଗହଣରେ ସମୟ ବିତିବ। ଭଲ ଖାଇବା, ଭଲ ପିନ୍ଧିବା, ତା ସହିତ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆଜି ଈଶ୍ୱରଙ୍କ କୃପାରୁ ଆପଣ ନିଶ୍ଚୟ ପାଇବେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Wheel of Fortune, Two of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ଭ୍ରମଣ ସୁଖର ଯୋଗ ରହିଛନ୍ତି ଆପଣଙ୍କ ପାଇଁ। ଯାନବାହନ ସୁଖର କଥା କୁହାଯାଇପାରେ। ଆର୍ଥିକ ଦିଗ ବି ଭଲ ରହିବ। ଖୋଜୁଥିବା ମଣିଷକୁ ପାଖରେ ପାଇ ଖୁସି ହେବେ। ଭାଙ୍ଗି ଯାଇଥିବା ସମ୍ପର୍କ ଆପଣା ଛାଇଁ ଯୋଡ଼ି ହେଇଯିବ। କେଉଁଠି ନା କେଉଁଠି ଗୋଟେ ଅପୂର୍ବ ସୂତ୍ରଟିଏ ଆପଣ ପାଇବେ। ବୈବାହିକ ଜୀବନ ସମ୍ପର୍କିତ ଭଲ ଖବର ଆପଣଙ୍କୁ ମିଳିବ। ମନୋବଳରେ ବୃଦ୍ଧି ହେବ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଆରମ୍ଭ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ କରିବା ପାଇଁ ଆପଣଙ୍କ ମନରେ ଜୋଶ ଆସିବ। କିଛି ଗୋଟେ କରିବା ପାଇଁ ଆପଣଙ୍କ ମନରେ କିଛି ଗୋଟେ ସଂକଳ୍ପବଦ୍ଧତା ବୃଦ୍ଧି ପାଇବ। କିନ୍ତୁ ଆଜି ଅଷ୍ଟମ ଭାବରେ ଯେହେତୁ ଶନିଚନ୍ଦ୍ର ରହିବେ, ଆପଣଙ୍କୁ ପ୍ରତି କାର୍ଯ୍ୟ କରିବା ପୂର୍ବରୁ ଟିକେ ଡର ଡର ଭାବ ଆସିପାରେ, ଟିକେ ଭୟର ବାତାବରଣ ତିଆରି ହୋଇପାରେ, ଗୋଟେ ଭୟର ଭୂଗୋଳ ଭିତରେ ବଞ୍ଚି ପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପ୍ରତି କାର୍ଯ୍ୟ ଆପଣଙ୍କର ସଫଳ ହେଲେ ମଧ୍ୟ ପ୍ରଥମ ଅଧ୍ୟାୟରୁ କିଛି ନା କିଛି ଭୟ ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଆପଣଙ୍କୁ କେହି ଡରେଇବାକୁ ଚେଷ୍ଟା କରିପାରନ୍ତି, ଆପଣଙ୍କୁ କେହି ମିସଗାଇଡେଡ଼ କରିବାକୁ ଚେଷ୍ଟା କରିପାରନ୍ତି। ପ୍ରତିକାର ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, Two of Swords, the Hangman। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆପଣ କିଛି ସମୟ ପାଇଁ ଭୌତିକ ସୁଖଠୁ ଦୂରେଇ ଯାଇ ଆପଣ ଐଶ୍ୱର୍ଯ୍ୟ ଚେତନା ଭିତରେ ପଶିବାକୁ ଚେଷ୍ଟା କରିବେ। ନିଜର ବଳ, ଅହଙ୍କାର, ଗାମ୍ଭୀର୍ଯ୍ୟ ଏସବୁକୁ ଛାଡ଼ି ଆଖିରେ ଯେମିତି ଅନ୍ଧପୁଟୁଳି ମଣିଷଟିଏ ବସିଯାଏ, ସେମିତି ବସିବାକୁ ଚାହିଁବେ। କିଛି ସମୟ ନିଜ ଦୁଃଖମାନଙ୍କୁ ମନେ ପକାଇବେ, ସ୍ମୃତିମାନଙ୍କୁ ମନେ ପକାଇବେ। କାରଣ କିଛି ଲୋକ ଆପଣ ବହୁତ ସାହାଯ୍ୟ ପାଇସାରିଲା ପରେ ଦୂରକୁ ଚାଲିଯିବାର କଥା ଦେଖିବାକୁ ମିଳିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ହେଇପାରେ, ମାନସିକତାରେ ପରିବର୍ତ୍ତନ ହେଇପାରେ। ଆର୍ଥିକ ବିକାଶ ହେବ, କିନ୍ତୁ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ଆଜି ଯେହେତୁ ସପ୍ତମ ଭାବରେ ଚନ୍ଦ୍ରମା ରହିଲେ, ତ କିଛି ସମୟ ପାଇଁ ନିଜ ପତ୍ନୀଙ୍କ ସହିତ, ନିଜ ପ୍ରେମିକା ସହିତ, ନିଜର ପ୍ରିୟ ମଣିଷ ସହିତ ବିତେଇବାର ଏକ ସୁଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ପ୍ରତିକାର ଆପଣଙ୍କୁ ସାମାନ୍ୟ ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, ଏଇଟ୍ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ସମ୍ପୂର୍ଣ୍ଣ ଦିନ ଗୋଟେ କର୍ମମୟ ଦିନ ଚର୍ଯ୍ୟା ଆପଣ ପାଇବେ। ସମ୍ପୂର୍ଣ୍ଣ ଦିନ ଗୋଟିଏ କର୍ମର ବାତାବରଣ ଭିତରେ ଆପଣ ବଞ୍ଚିବେ। ପୁରା ଦିନ କର୍ମମୟ ରହିବ, ଜଞ୍ଜାଳମୟ ରହିବ। ଗୋଟେ ବ୍ୟସ୍ତତା ଭିତରେ ଆଜିର ଦିନଚର୍ଯ୍ୟା ଆପଣଙ୍କର ଆଗକୁ ବଢ଼ିବ। କିନ୍ତୁ କିଛି ଗୋଟେ ଧୋକାବାଜ ମଣିଷ ଆଜି ମନେ ପଡ଼ିପାରେ। ଆପଣ ବହୁତ ଭଲ ପାଉଥିବା ମଣିଷଟା ଆପଣଙ୍କୁ ଭୁଲିଯିବା ପରେ ଆପଣ ଶୋଚନାରେ ପଡ଼ିଯିବେ। ବିବ୍ରତତା ଆପଣଙ୍କ ଭିତରେ ସ୍ପର୍ଶ କରିପାରେ। ଆପଣଙ୍କ ମନ ଭିତରେ ଆଶଙ୍କାର ଏକ ବିରାଟ ଛାୟା ଆସିପାରେ ଯେ ମୁଁ ଯାହା କରିଛି ଠିକ୍ କରିଛି କି? ମୁଁ ଯାହା କରିବାକୁ ଯାଉଛି ଠିକ୍ କରିଛି କି? ମୋତେ ଯାହା କରିବାର ଥିଲା ମୁଁ ସେଟା କରିଛି ନା ଆଉ କିଛି କରିଛି? ଏମିତି ଗୋଟେ ଆଶଙ୍କାର ମାୟାଜାଲ ଭିତରେ ଆପଣ ବଞ୍ଚିପାରନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ, କିନ୍ତୁ ଅତୀତର କିଛି ସ୍ମୃତି ଆପଣଙ୍କୁ ବେଶୀ ବେଶୀ ଘାରି ହେଇପାରେ। ଅତୀତର କିଛି ସ୍ମୃତି ଆପଣଙ୍କୁ ବେଶୀ ବେଶୀ ମନେ ପକାଇବାକୁ ଆପଣ ବାଧ୍ୟ ହେଇପାରନ୍ତି। କିଛି ମୁଖା ପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଆପଣଙ୍କୁ ଆପଣା ଛାଏଁ ଉଦ୍ଭାସିତ ହେଇପାରେ। ପ୍ରତିକାର ଆପଣ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ କିଛି ହଳଦିଆ ଫୁଲର ଅର୍ପଣ କରିବାର ଅଛି।
ନିଜ କ୍ରୋଧକୁ ଶାନ୍ତ କରିବାର ଅଛି। ଯିଏ ହଜିଯାଇଛି ବା ଯିଏ ଚାଲିଯାଇଛି, ତାକୁ ମନେ ପକାଇ ଅଯଥାରେ ମାନସିକ ଶାନ୍ତି ନ ଆସୁ, ଏମିତି ଭାବନା ମନରେ ଆଣିବାର ଅଛି। କନ୍ୟା ରାଶି, ଷ୍ଟ୍ରେନ୍ଥ କାର୍ଡ଼, ଟୁ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ପ୍ରତିଟି କାର୍ଯ୍ୟକୁ ବୁଦ୍ଧିମତାର ପ୍ରୟୋଗ କରି ଆପଣ ଶେଷ କରିବେ। ସଫଳତା ଆପଣଙ୍କୁ 100% ମିଳିବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। କର୍ମ ଜୀବନରେ ବିକାଶ ହେବ। ଆର୍ଥିକ ଦିଗ ମଜବୁତ ହେବ। ଜୀବନଚର୍ଯ୍ୟାରେ ଉନ୍ନତିର ସୋପାନ ପରେ ସୋପାନ ଆପଣ ଚଢ଼ି ଚାଲିବେ। ଆପଣଙ୍କ ପ୍ରତି କେହି ଈର୍ଷା ପରାୟଣ ହେଇପାରନ୍ତି। ଆପଣଙ୍କର ସକ୍ସେସ୍ ଆଉ କାହା ମନରେ ଈର୍ଷା ଭାବ ଆଣିପାରେ। ଆଜିର ଦିନ କିନ୍ତୁ ଆପଣଙ୍କୁ ସଫଳତା ପରେ ସଫଳତାର ଚିଢ଼ି ଚଢ଼ିବାକୁ ବାଧ୍ୟ କରିବ। କର୍ମମୟ ଜୀବନଚର୍ଯ୍ୟା, ଆନନ୍ଦମୟ ଜୀବନଚର୍ଯ୍ୟା, ସୁଖ ସୌଭାଗ୍ୟ ସମୃଦ୍ଧିମୟ ଜୀବନଚର୍ଯ୍ୟା ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ପ୍ରତିକାର, ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, ସିକ୍ସ ଅଫ୍ କପ୍ ସାଙ୍ଗକୁ ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଭଲ ପାଉଥିବା ମଣିଷଟା ଆଜି ପାଖରେ ଆସି ପହଞ୍ଚିବ। ଆପଣ ଖୋଜୁଥିବା ସମ୍ପର୍କଟା ଆଜି ଆପଣଙ୍କ ପାଖରେ ଆସି ପହଞ୍ଚିବ ନିଶ୍ଚୟ। ଆପଣ ଭାବୁଥିବା କଥା ସତ ହେବ। ଯଦି ଆପଣ କୌଣସି ବି ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବେ। ଯେଉଁମାନେ କପଡ଼ା, ପ୍ରସାଧନୀ ସାମଗ୍ରୀ ବା ଝିଅମାନଙ୍କର ସୌନ୍ଦର୍ଯ୍ୟତା ସହ ଜଡ଼ିତ କିଛି ବି ସପ୍ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନରେ ବେଶୀ ଲାଭବାନ ହେବେ। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବ, ଆର୍ଥିକ ବିକାଶ କରିବ, କର୍ମ ଜୀବନରେ ଶାନ୍ତି ଆଣିବ। ଆଜି ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବରେ ପାଇବେ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଦ ହର୍ମିଟ୍, ନାଇଟ୍ ଅଫ୍ ପେଣ୍ଟାକଲି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ନିଜ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୋ ଦେଖେଇବାକୁ ଆଜି ବେଶୀ ଇଚ୍ଛା ହେବ। ନିଜେ ଆର୍ଥିକ ଅନାଟନ ଭିତରେ ରହି ଆଉ କାହାକୁ ଆର୍ଥିକ ସାହାଯ୍ୟ ସହଯୋଗ କରିବାକୁ ଇଚ୍ଛା ହେବ। ଆଜି ଅନ୍ୟମାନଙ୍କର ମନ କିଣିବେ। ଅନ୍ୟମାନେ ଆଜି ପ୍ରଶଂସା କରିବେ ଆପଣଙ୍କୁ। ଆଜି ବେଶ ଆତ୍ମଶାନ୍ତି ଆପଣ ଅନୁଭବ କରିବେ। ପାରିବାରିକ ଜୀବନଚର୍ଯ୍ୟା ବେଶ ସୁଖମୟ, ସମୃଦ୍ଧିମୟ, ସୌଭାଗ୍ୟମୟ ରହିବ। କର୍ମ ଜୀବନରେ ସଫଳତା ଆପଣ ପାଇବେ। କୌଣସି ନା କୌଣସି କାମରେ ଆପଣ ଏନଗେଜ୍ ହେବେ, ସଫଳତା ବି ପାଇବେ। ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବରେ ପାଉଛନ୍ତି। ସୁନ୍ଦର କର୍ମ ଜୀବନ, ସୁନ୍ଦର ଜୀବନଚର୍ଯ୍ୟାର ଏକ ସୁନ୍ଦର ଅନୁଶୀଳନ ଆପଣଙ୍କ ପାଇଁ ରହିଛନ୍ତି। ଶତ୍ରୁମାନେ ପ୍ରଶମିତ ହେବେ, ଆର୍ଥିକ ବିକାଶ ହେବ, ସ୍ୱାସ୍ଥ୍ୟ ଭଲ ରହିବ। ଗୋଟେ ବଢ଼ିଆ ଦିନ ଆପଣଙ୍କ ପାଇଁ। ହନୁମାନ ଚାଳିଶାର ପାଠ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ଲଭର। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ କାହା ମନରେ ଜାଗାଟିଏ କିଣି ଆପଣ ଖୁସି ହେବେ। ବୈବାହିକ ଜୀବନ ସମ୍ପର୍କିତ ଗୋଟେ ବଢ଼ିଆ ଖବର ଆପଣ ପାଇପାରନ୍ତି। ମାନସିକ ବିକାଶ ନିଶ୍ଚିତ ଭାବରେ ହେବ। ଆର୍ଥିକ ବିକାଶ ନିଶ୍ଚିତ ଭାବରେ ହେବ। ହଜିଯାଇଥିବା ହସ ଖୁସି ପୁଣି ଥରେ ଲେଉଟି ଆସିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। କର୍ମମୟ ଜୀବନଚର୍ଯ୍ୟାଟି ଆପଣଙ୍କ ଈଶ୍ୱରଙ୍କ କୃପାରୁ ପ୍ରାପ୍ତ ହେବେ। ମନ ଆନନ୍ଦ ରହିବ। ଶତ୍ରୁମାନେ ପ୍ରଶମିତ ହେବେ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ମନୋବଳ ଦୃଢ଼ ହେବ। କେଉଁଠି ନା କେଉଁଠି ଆପଣଙ୍କ ମନରେ କାହା ପ୍ରତି ଦୟାଭାବ ଉଦ୍ରେକ ହେବ। ଜୀବନରେ ଏକ ସୁନ୍ଦର ମହାର୍ଘ ମୁହୂର୍ତ୍ତ ଆପଣ ଆଜି ପାଇପାରନ୍ତି। ଖୋଜୁଥିଲା ଭଳି କଥାମାନ ସବୁ ଆପଣଙ୍କ ପାଖରେ ଆସି ପହଞ୍ଚିବେ। ଖୋଜୁଥିଲା ଭଳି ସମ୍ପର୍କମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଲଭର୍ସ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକଲି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆଜି ନିଶ୍ଚିତ ଭାବରେ ଆପଣଙ୍କର କ'ଣ ଏକ ସଙ୍କଟରୁ ମୁକ୍ତି ପାଇବେ। କିଛି ଗୋଟେ କଣ୍ଟ୍ରୋଭର୍ସି ଆପଣଙ୍କଠୁ ଦୂରେଇ ଯିବ। କେହି ଜଣେ ଶତ୍ରୁ ଆପଣା ଛାଇ ଚୁପ୍ ହେଇଯିବେ। କିଛି ଗୋଟେ ବିବାଦ ଅନ୍ତ ଘଟିବ। କାହା ସହିତ ସମ୍ପର୍କ ଦୃଢ଼ ହେବ, ମଜବୁତ ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ମନର ମଣିଷ ସହିତ ଢେର ବେଶୀ ସମୟ ଆପଣ ବିତେଇବେ। ପୈତୃକ ସମ୍ପତ୍ତିକୁ ନେଇ ଲାଭବାନ ହେବେ। ଆର୍ଥିକ ଦିଗ ଆପଣଙ୍କର ବେଶ ମଜବୁତ ହେବ, ସୁରକ୍ଷିତ ରହିବ।
ସମ୍ପର୍କଟିଏ କେଉଁଠି ନା କେଉଁଠି ଗଢ଼ି ଉଠିବ। ଆଜିର ଦିନ ଆପଣଙ୍କ ପାଇଁ ଏକ ଦୃଢ଼ ମନା ହେବାର, ଦୃଢ଼ ସଂକଳ୍ପ ବୋଧ ହେବାର ଅବସର ଆଣିଦେବ। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Knight of Cups, Ten of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଦୂରସ୍ଥାନକୁ ଯାତ୍ରା କରିବା, ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ନିଜ ପାଇଁ ଜନମାନସରେ ଏକ ଆଦରଣୀୟ, ଏକ ସମ୍ମାନନୀୟ କଥାଟିଏ ବାଢ଼ିଦେବା, କାହାକୁ ଅପେକ୍ଷା ନ କରି ନିଜେ ନିଜ କାମ ପ୍ରତି ଯତ୍ନବାନ ହେବା, ଏ ସମସ୍ତ କଥା ଦେଖାଯାଉଛନ୍ତି। ମାନସିକ ବିକାଶ ତ ନିଶ୍ଚିତ ଭାବରେ ହେବ, ମନ ଆନନ୍ଦ ରହିବ, ଆର୍ଥିକ ସ୍ଥିତି ଆପଣ ସମୃଦ୍ଧମୟ ହେବ। ମାନସିକ ବିକାଶର କଥା କୁହାଯାଇପାରେ। ପାରିବାରିକ ଜୀବନରେ ହସ ଖୁସି ସମୃଦ୍ଧିର ସୋପାନର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା, ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ଭଲ ମାନସିକତା ସହିତ ଅନ୍ତ ଘଟିବ। ମନୋବଳ ବୃଦ୍ଧି ହେବ, ମାନସିକ ଶାନ୍ତି, ମାନସିକ ବିକାଶ ଆପଣ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କେଉଁଠି ନା କେଉଁଠି କାହା ସହିତ ମିତ୍ରତାର ବନ୍ଧନରେ ଆବଦ୍ଧ କରାଇବ। କିଛି ଗୋଟେ ଡିଲିଂସ୍ କରିପାରନ୍ତି, ସେ ଡିଲିଂସରେ ଆପଣ ହିଁ ସକ୍ସେସ୍ ହେବେ। ବିଦେଶରୁ, ଦୂରସ୍ଥାନରୁ କିଛି ଭଲ ଖବର ଆପଣଙ୍କୁ ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନ ରାଶି, କାର୍ଡ଼ ଆସୁଛନ୍ତି Four of Cups, King of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆପଣ ଅନ୍ୟମାନଙ୍କୁ ଅଣଦେଖା କରୁଥିଲା ବେଳେ ଅନ୍ୟମାନେ ଆପଣଙ୍କୁ କୋଳେଇ ନେବେ, ଆପଣେଇ ନେବେ, ଶ୍ରଦ୍ଧାରେ କୋଳାଗ୍ରତ କରିବେ। ଆଜି ବଢ଼ିଆ ଜୀବନଚର୍ଯ୍ୟାଟି ଆପଣ ପାଇବେ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ଆପଣ ଭୋଗ କରିବେ। ଆର୍ଥିକ ଦିଗ ମଜବୁତ ହେବ। ଅନ୍ୟମାନଙ୍କ ସହିତ ସମ୍ପର୍କ, ମାନସିକତା ଦୃଢ଼ ହେବ। ସୁନ୍ଦର ଜୀବନଚର୍ଯ୍ୟାଟି ଆପଣ ଭୋଗିବେ। ଶତ୍ରୁମାନଙ୍କର ଅନ୍ତ ଘଟିବ। କିନ୍ତୁ କେଉଁଠି ନା କେଉଁଠି ଅର୍ଥର ଗୋଟେ ସୁବିନିଯୋଗ ନୁହେଁ, କୁବିନିଯୋଗ ହେବ। ଆଜି ନିଜ ହେଲ୍ଥକୁ ନେଇ ଆପଣଙ୍କ ମନରେ ଟିକେ ଆଶଙ୍କା ଆସିପାରେ। ଆଜି ହୁଏତ କୌଣସି ମେଡ଼ିକାଲ ଯାଇପାରନ୍ତି, କୌଣସି ଡାକ୍ତରଙ୍କ ସହିତ କିଛି ଗୋଟେ କଥାକୁ ନେଇ ଆଲୋଚନା କରିପାରନ୍ତି, କିନ୍ତୁ ତାହା ତ ମେଜର ନୁହେଁ, ମାଇନର ବୋଲି ଆମେ କହିପାରିବା। କେହି ଆପଣଙ୍କ ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। କର୍ମ ଜୀବନ ଆପଣଙ୍କର ବେଶ ଭଲ ରହିବ। ଆପଣଙ୍କ ପ୍ରତି ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅନ୍ୟମାନଙ୍କ ପାଖରେ ପହଞ୍ଚିଯିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଆଜି ବିଶେଷ ଉପାୟ, ପତି ପତ୍ନୀଙ୍କୁ ର କଳହକୁ ମୁକ୍ତ କରିବା ପାଇଁ କ'ଣ କରିବେ? ଯେହେତୁ ଆଜି ପତି ପତ୍ନୀଙ୍କର କଳହର ଦିନ, କଳହର ଅନ୍ତ ସବୁବେଳେ ମିଠାରେ ହଉ। ସବୁବେଳେ ଖିଟଖାଟ ହେଉଛି କି ଆପଣଙ୍କ ଭିତରେ, ତ କେମିତି ମୁକ୍ତି ପାଇବେ ତାର କିଛି ବଢ଼ିଆ ବଢ଼ିଆ ଟିପ୍ସ ଦେଉଛି ଆପଣଙ୍କୁ। ତିନୋଟି ଟିପ୍ସ ଆଜି କହିବେ, ବେଶୀ କହିବେନି। ପ୍ରଥମ କଥା ହେଲା, ଯେଉଁ ପତ୍ନୀ ପ୍ରତ୍ୟେକ ଦିନ ସକାଳୁ ନିଜ ସ୍ୱାମୀଙ୍କୁ ଗୋଟିଏ ଗ୍ଲାସ୍ ପାଣି, ଘରେ ଯଦି ତମ୍ବା, ପିତ୍ତଳ କିମ୍ବା ରୂପା ଗ୍ଲାସ୍ ଅଛି ତେବେ ବହୁତ ବଢ଼ିଆ କଥା, ଯଦି ନାହିଁ ତେବେ ଆପଣ ଷ୍ଟିଲ୍ ଗ୍ଲାସ୍ ନାହିଁ, କାଚ ଗ୍ଲାସ୍ର ପ୍ରୟୋଗ କରନ୍ତୁ, ସେଇଥିରେ ଦିଅନ୍ତୁ। ପ୍ରଥମ ସ୍ୱାମୀଙ୍କର ଉଠିବା ପରେ, ବ୍ରସ୍ କରିସାରିଲା ପରେ ପ୍ରଥମ ପାଣି ଗ୍ଲାସ୍ଟା ଯେମିତି ଆପଣଙ୍କ ହାତରୁ ଯାଏ, ସେଟା କରନ୍ତୁ। ଚନ୍ଦ୍ର ହେଉଛନ୍ତି ମନର ପ୍ରତୀକ। ଆପଣଙ୍କ ଭିତରେ ଏତେ ମାନସିକତା ଦୃଢ଼ ହେବ ଯେ ମୋଟେ ଝଗଡ଼ା ହେବନି। ଦ୍ୱିତୀୟ ଟିପ୍ସ ଆପଣଙ୍କ ବାସ୍ତୁକୁ ନେଇକରି କହିବି। ଆପଣଙ୍କ ବେଡ଼ରୁମ୍ରେ ଆପଣଙ୍କର ଗୋଟେ ବଢ଼ିଆ ରୋମାଣ୍ଟିକ୍ ଫଟୋ ମାରନ୍ତୁ, ଯେମିତି ଆପଣ ଶୋଇଲା ବେଳେ ଆପଣଙ୍କ ମୁହଁ ସେ ଫଟୋ ସହିତ କନେକ୍ଟ ହେବ, କେବେ ଝଗଡ଼ା ହେବନି। ତୃତୀୟ ଟିପ୍ସ ଆପଣଙ୍କର ମନ୍ତ୍ର ବିଜ୍ଞାନକୁ ନେଇ କହିବି। ମାତଙ୍ଗୀଙ୍କର ମନ୍ତ୍ର ମନେ ରଖିଦେବେ ଏ ମନ୍ତ୍ରଟା, ଓମ୍ ହ୍ରିଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଛିଷ୍ଟ ଚଣ୍ଡାଲି ଶ୍ରୀ ମାତଙ୍ଗୀଶ୍ୱରୀ ସର୍ବଜନ ବସଙ୍କରୀ ସ୍ୱାହା। ରେକର୍ଡ଼ିଂ କରିଦିଅନ୍ତୁ ବା ନିଜ ମନେ ରଖିଦିଅନ୍ତୁ, ଲେଖିଦିଅନ୍ତୁ ଭିଡ଼ିଓରୁ। ଏ ମନ୍ତ୍ରଟିକୁ ମନେ ମନେ ପଢ଼ିନ୍ତୁ ସବୁଦିନ ଗୋଟିଏ ଥର। ଯଦି ଝଗଡ଼ା ହେଉଛି, କେବେ ଝଗଡ଼ା ହେବନି। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖାବ ଆପଣମାନଙ୍କ ସହିତ ପୁଣି ଏକ ଫ୍ରେଶ୍ ଏପିସୋଡ଼ ସହିତ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତିଟି ଭିଡ଼ିଓ ଆପଣ ହିଁ ପ୍ରଥମେ ଦେଖିବେ। ବିଦାୟ ଦିଅନ୍ତୁ, ନମସ୍କାର।